ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଦୁଇଟି ସ୍ଥାନରେ ବନ ବିଭାଗ ମିଳିତ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରାଂଶ ଜବତ। ସୂଚନା ଅନୁଯାୟୀ, ବସ୍ତା ଥାନା ବଡ଼ଗୁଢ଼ି ଏବଂ ପୋଡ଼ାପଡ଼ା ଗ୍ରାମରେ ଦୀର୍ଘ ଦିନରୁ ଦୁଇଟି ବେଆଇନ କରତ କଳ ଚାଲୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ଜଳେଶ୍ୱର ବନ ବିଭାଗ ଏବଂ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଉଭୟ କାଠ ସୋମିଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହିତ ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି, କହିଛନ୍ତି Chandipur forest ranger ACF Jayashree Murmu.
ମୁଁ Jayashree Murmu, ACF in charge of Chandipur Wildlife Range.
କେତେ ଜାଗାରେ ଚଢ଼ଉ ହେଲା, କେତେ ଟଙ୍କାର କଣ?
ଆଜି ଭୋର ସକାଳୁ ଦୁଇଟା ଜାଗାରୁ ଚଢ଼ଉ ହେଇଛି। ଗୋଟେ ଏଇଟା ହେଉଛି ପୋଡ଼ପଡ଼ା ଆଉ ଆରଟା ହେଉଛି ବଡ଼ଖୋଡ଼ି। ତ ଦୁଇଟା ଆକରେ ଜାଗାରେ ସମୁଲ ଆକ୍ସେସରି ସବୁ ଫିଟିଂ ହେଇକି ଥିଲା। ତ ଆମେ ତା ସହିତ କିଛି କାଠ ବି ଆମେ ପାଇଛୁ। ସେ ଦୁଇଟାକୁ ଏଣ୍ଟାୟାରଲି ସିଜ୍ ହେଇଛି।
କାଠର ମାନବ ମୂଲ୍ୟ କେତେ ହେବ, ଯନ୍ତ୍ରାଂଶ ମୂଲ୍ୟ କେତେ ହେବ?
ନା, ଆମେ ତ ତାର ଭ୍ୟାଲ୍ୟୁ ବାହାର କରିନୁ, କିନ୍ତୁ ବହୁତ ମୂଲ୍ୟବାନ କାଠ ବି ଅଛି। ତା ସହିତ ଯେମିତି ଆକାଶିଆ ରହିଲା, ଆମ୍ବ ରହିଲା, ଜାମୁ ରହିଲା, ଏପରି ବହୁତ ସାରା କାଠ ଅଛି, ନିମ ମଧ୍ୟ ଅଛି।
ଆଉ ଚଢ଼ାଉ ମ୍ୟାଡ଼ାମ କିଏ କିଏ ସାମିଲ ଥିଲେ?
ଚଢ଼ଉର ଏଣ୍ଟାୟାର ବାଲେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଆଉ ଜଳେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍ ମାନେ ଥିଲେ। ତା ସହିତ ସ୍ପେଶାଲ ପ୍ଲାଟୁନ୍ ମଗେଇଥିଲୁ ବାଲେଶ୍ୱରରୁ, ପୋଲିସ ଷ୍ଟାଫ୍ ଫୋର୍ସ ବି ଆସିଥିଲେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।